Sweet morning. 25th May, ଶନିବାର। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଷଷ୍ଠୀ ଅଛି ମର୍ଣ୍ଣିଂ 6:25 AM ପର୍ଯ୍ୟନ୍ତ। ଏହାପରେ ଆସିଯିବ ସପ୍ତମୀ ତିଥି। ଆଜି ଶନିବାର ଅଛି। ଶନି ହେଉଛନ୍ତି କର୍ମଦାତା, 10th ହାଉସ୍ର ଓନର୍। ଶନି ଭଗବାନ ହେଉଛନ୍ତି ସମୟ ସହିତ ଶନିଙ୍କର ଲିଙ୍କ ଅଛି। ଶନି ହେଉଛନ୍ତି ସେ ବ୍ୟକ୍ତିକୁ ଆୱାର୍ଡ଼ ଦିଅନ୍ତି, ସେ ବ୍ୟକ୍ତିକୁ ଦଣ୍ଡ ଦିଅନ୍ତିନି ଯିଏ ସମୟକୁ ସଦ୍ବ୍ୟବହାର କରେ, ସମୟ ନଷ୍ଟ କରେ ନା, ଯିଏ କାମକୁ ଫୋକସ୍ କରେ, କାମକୁ ପ୍ରେଷ୍ଟିଜ୍ ଦିଏ, ଯେଉଁ କାମ ମିଳୁଛି ଖୁସିରେ କରେ, ଶନିଙ୍କର ରିମେଡ଼ି ଆପେ ଆପେ ହେଇଯାଏ। ଯିଏ ସମୟ ନଷ୍ଟ କରେ, ଜିନିଷପତ୍ର ଏଠି ସେଠି ସବୁ ଫିଙ୍ଗେ, ଠିକ୍ ସମୟରେ ଜଣକୁ କମିଟମେଣ୍ଟ କରିଥିବ ସେଇ ସମୟରେ ପହଞ୍ଚେ ନା, ସେଇ ସମୟରେ କାହାକୁ କିଛି ଦେବାକୁ କହିଥିବ ଦିଏ ନା, ଯିଏ ସମୟର ଅପବ୍ୟବହାର କରେ, ସମୟକୁ ଅମର୍ଯ୍ୟାଦା କରେ, ଶନିଠାରୁ ବହୁତ ଦଣ୍ଡ ମିଳେ, ଲାଇଫ୍ ସକ୍ସେସ୍ ହୁଏ ନା। ଯେତେ ସକ୍ସେସ୍ ହେଇଛନ୍ତି ସମୟର ସଦ୍ବ୍ୟବହାର କରିଛନ୍ତି ସେ ବ୍ୟକ୍ତି। ଆପଣ ଆଗ ଏଇ ଶନିର ପ୍ରତିକାର ପାଇଁକି କର୍ମ ଦ୍ୱାରା ପ୍ରତିକାର କରନ୍ତୁ, the best ପ୍ରତିକାର ହେବ। ମେଷ ରାଶି, କିଛି କିଣାକିଣି କରିବେ, ସୌଖିନ ଦ୍ରବ୍ୟ ଆପଣ ଘର ପାଇଁକି। ଆପଣଙ୍କର ଏକ ପରିବର୍ତ୍ତନକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି ବହୁତ ପ୍ଲାନିଂ କରିବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନମେଣ୍ଟ ଦିଗରେ ଆଜି କିଛି ଏନ୍ଜୟ କରିବେ, କୌଣସି କାମକୁ ନେଇକି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ମିଥୁନ ରାଶି, କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଡିସ୍ପ୍ୟୁଟ୍ରେ ଆଜି ଫସି ଯାଇପାରନ୍ତି। ଖାଲି ପ୍ରୋବ୍ଲେମକୁ ସଲ୍ଭ କରିବାରେ ଆଜି ସମୟ ଯିବ। କର୍କଟ ରାଶି, ବିଜନେସ୍ ଭଲ ରହିବ, ପାରିବାରିକ ଲାଇଫ୍ ଆହୁରି ଭଲ ରହିବ, ଯାତ୍ରା ଇଏ ବି ମଧ୍ୟ ଭଲ ରହିବ। ସିଂହ ରାଶି, ଆପଣ ଆଜି ସିକ୍ରେଟିଭଲି ବାଧ୍ୟ ହେବେ କରିବା ପାଇଁ କି କୌଣସି କାମକୁ ନେଇକି ବିଜି ରହିବେ, କିଛି ଡିସ୍ପ୍ୟୁଟ୍ରେ ପଶି ଯାଇପାରନ୍ତି। ହେଲ୍ଥ କେୟାର ନିଅନ୍ତୁ, ହେଲ୍ଥ ରିଲେଟେଡ଼ ପ୍ରୋବ୍ଲେମ୍ ବହୁତ ଅଛି। ଆପଣ ଆଜି ଫ୍ରେଶ୍ ଏୟାର କିଛି ନିଅନ୍ତୁ ମର୍ଣ୍ଣିଂ ଟାଇମ୍ର। କନ୍ୟା ରାଶି, ଆପଣ ଯାତ୍ରା ବହୁତ ବଢ଼ିଆ ରହିବ, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ, କୌଣସି ଶୁଭ କାର୍ଯ୍ୟରେ ଆଜି ଆପଣ ଏନର୍ଜି ଦେବେ। ତୁଳା ରାଶି, ବହୁତ ବିଜି ସିଡ୍ୟୁଲ୍, ରେଷ୍ଟ ନାହିଁ ଆପଣଙ୍କୁ ଆଜି ଆଦୌ ମିଳିବନି, କାମ ଉପରେ କାମ ଉପରେ ଆପଣ ଦିନ ସରିଯିବ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି, ନୂଆ କଣ୍ଟାକ୍ଟ ହେବ, କିଛି ଲାଭ ମିଳିବ, କୌଣସି କାମକୁ ଇନୋଭେଟିଭ କରିବେ। ଧନୁରାଶି, ଆଜି ଆପଣ ଖର୍ଚ୍ଚ ଅଛି, ଡିଷ୍ଟର୍ବ ହେବେ, କୌଣସି ଜିନିଷରେ ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି, କିଛି ଲସ୍ ଅଛି। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଯେଉଁ ଜାଗାକୁ ଯିବେ ଖୁସି ରହିବେ। କୁମ୍ଭ ରାଶି, ଆଜି ଖାଦ୍ୟ କଷ୍ଟ, କଥାବାର୍ତ୍ତାକୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଦାନ୍ତର କେୟାର ନିଅନ୍ତୁ, ସ୍ପେଶାଲି ଆଣ୍ଠୁର ମଧ୍ୟ କେୟାର ନିଅନ୍ତୁ। ମୀନ ରାଶି, ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ, ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ, ପାଖପାଖ ଜାଗାକୁ ଯାତ୍ରା କରିବେ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କ ଲାଇଫରେ ଯଦି କୌଣସି ଟ୍ରବୁଲ୍ ଆସୁଛି, ଏନି ପ୍ରୋବ୍ଲେମ୍ ଆସୁଛି, ଫାଷ୍ଟ ଭାବନ୍ତୁ ଏହାର ଏଣ୍ଡ ହେବ ଆଉ ନିଶ୍ଚୟ ମୁଁ ଆର ସଲ୍ୟୁସନ୍ ମୋତେ ମିଳିବ। ଯଦି ଏଇଭଳି ଭାବରେ ପଜିଟିଭ୍ ଆପଣ ପୁରା ଷ୍ଟ୍ରଙ୍ଗଲି ଚିନ୍ତା କରିବେ, 50% ପ୍ରୋବ୍ଲେମ୍ ଓଭର ହେଇଯିବ। ତାପରେ ଫାଷ୍ଟ ନିଜକୁ ପଚାରନ୍ତୁ ଆଉ ନିଜ ଭିତରେ ରେ ବାହାରିକି ଏଇ ପ୍ରୋବ୍ଲେମଟାର ସଲ୍ୟୁସନ୍ ପାଇଁକି ଆପଣ ଭାବନ୍ତୁ ଯେ ଏଇ ଲୋକର ହେଇଛି, ମୁଁ ତାକୁ କ'ଣ ସଲ୍ୟୁସନ୍ ଦେବି, ସେ ଦିଗରେ କିଛି ହେଲ୍ପ ମିଳିଯିବ। ସଲ୍ୟୁସନ୍ ପ୍ରୋବ୍ଲେମକୁ ଲେଖନ୍ତୁ ପେପରରେ, ତାର ସଲ୍ୟୁସନ୍ କ'ଣ ହେବ, କେତେଟା ଅପସନ୍ ଦେଇଦିଅନ୍ତୁ, ତା ଦେହରୁ ଏକ ଟିକ୍ ଆପଣଙ୍କୁ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।